ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏମ୍ଏସ୍ ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ଓଡ଼ିଆର ଲଭ୍ ଷ୍ଟୋରି ଆଣ୍ଡ ଆକ୍ସନ୍ ଆଉ ଗୋଟିଏ ନୂଆ ମୁଭି ଆସିବାକୁ ଯାଉଛି, ଯାହାର ନାଁ ରଖାଯାଇଛି କୁରୁକ୍ଷେତ୍ର। ତ ଏହି ମୁଭିର ଫାଇନାଲି ଏବେ ଶୁଭ ମୁହୂର୍ତ୍ତ ହେଇସାରିଛି ଏବଂ ଏହି ମୁଭିଟିରେ ଆପଣମାନଙ୍କୁ ଲିଡ୍ ଆକ୍ଟର ଭାବରେ ଦେଖିବାକୁ ପାଇବେ ଯାହାକି ଆକାଶ ଦାସ ଏବଂ ତାଙ୍କ ଅପୋଜିଟ୍ରେ ନଜର ଆସିଛନ୍ତି ତମନ୍ନା। ଏବଂ ଏହି ମୁଭିଟି ଡାଇରେକ୍ଟ କରିଛନ୍ତି ଆପଣଙ୍କର ଫେଭରେଟ୍ ଡାଇରେକ୍ଟର ଆଣ୍ଡ ଆକ୍ଟର ଅଶ୍ୱିନୀ ତ୍ରିପାଠୀ। ଏବଂ ଏହି ମୁଭିଟି ଆସିବାକୁ ଯାଉଛି ଜି ସାର୍ଥକ ଟେଲିଫିଲ୍ମସରେ। ଏହି ମୁଭିଟି ଯାହାକି ସୁନ୍ଦର ଭାବରେ ଡାଇରେକ୍ଟର ଅଛନ୍ତି ଅଶ୍ୱିନୀ ତ୍ରିପାଠୀ ଏବଂ ତମନ୍ନାଙ୍କର ଏହି ମୁଭିଟି ଥାର୍ଡ଼ ମୁଭି ଜି ସାର୍ଥକରେ ଏବଂ ଡାଇରେକ୍ଟରଙ୍କ ବି ଏହି ମୁଭିଟି ଥାର୍ଡ଼ ମୁଭି। ତ ଦେଖିବାର ବାକି ରହିଲା କୁରୁକ୍ଷେତ୍ର ମୁଭିଟି କେତେ ହିଟ୍ ଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆପଣମାନଙ୍କୁ ଏହି ମୁଭିରେ ଅନ୍ୟାନ୍ୟ ଭୂମିକାରେ ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଦେଖିବାକୁ ମିଳିବେ। ତ ଏହି ମୁଭିଟି ରୋମାନ୍ସ, ଥ୍ରିଲର ଆଣ୍ଡ ଏଣ୍ଟରଟେନିଂ ଭରା ଷ୍ଟୋରିକୁ ନେଇ ଆସିବାକୁ ଯାଉଛି ଜଲ୍ଦି ହିଁ। ତ କୁରୁକ୍ଷେତ୍ର ମୁଭିଟି ଗୋଟିଏ ନୂଆ ଟାଇଟଲ୍ ଆଣ୍ଡ ନୂଆ ଷ୍ଟୋରିକୁ ଆଧାର କରି ବନିବାକୁ ଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ ଆପଣମାନଙ୍କୁ ଏହି ମୁଭିଟି ବହୁତ ହି ପସନ୍ଦ ଲାଗିବ। ତାମନ୍ନା ଏବଂ ଆକାଶ ଦାସଙ୍କର ଏହି ମୁଭିଟି, ଯାହାକି ତାମନ୍ନାଙ୍କ ଥିଲେ ପ୍ରଥମ ମୁଭି, ତ କେତେ ହିଟ୍ ଯାଉଛି ଏହି ମୁଭିଟି ଦେଖିବାର ବାକି ରହିଲା। ଆପଣମାନଙ୍କୁ ଏହି ମୁଭିର ଟାଇଟଲ୍ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଏହିପରି ଭିଡ଼ିଓ ଦେଖିବା ପାଇଁ ଆଇଏମ୍ଏସ୍ ଅଫିସିଆଲ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ରହୁଛି, ମିଶିବି ଆଗାମୀ ଭିଡ଼ିଓରେ।